ଆମ ସହିତ ସଞ୍ଜୟ ଜେନା ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ପଦ୍ମପୁରରୁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଆଜି ଶେଷ ଦିନର ପ୍ରଚାର ରହିଛି, ପ୍ରଚାର କିଭଳି ସରଗରମ ହେଉଛି ଏବଂ ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି? ଏ ବର୍ତ୍ତମାନ ସ୍ଥିତି କ'ଣ? ଶେଷ ଦିନରେ ପ୍ରଚାରକୁ ନେଇ ଲୋକମାନଙ୍କ ଭିତରେ କେତେ ଉତ୍ସୁକତା ରହିଛି? କାରଣ ଏଥର ପଦ୍ମପୁର ଉପନିର୍ବାଚନ ବିଗତ ସବୁ ଉପନିର୍ବାଚନ ଠାରୁ କିଛି ଭିନ୍ନ ଦେଖିବାକୁ ମିଳିଛି, ପ୍ରଚାର ସରଗରମ, ହାଇ ଭୋଲ୍ଟେଜ ପ୍ରଚାର ଦେଖିବାକୁ ମିଳୁଛି।
ଅଡିଓ କଟିଗଲା।
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ପଦ୍ମପୁରର ଲୋକମାନଙ୍କର ସମସ୍ୟା ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି ବିଧାନସଭା ମଣ୍ଡଳୀରେ, ପଦ୍ମପୁର ବିଧାନସଭା ମଣ୍ଡଳୀରେ, କିନ୍ତୁ ଏ ପ୍ରସଙ୍ଗ ଗୁଡ଼ିକ କେତେ ଏନକ୍ୟାସ୍ କରିପାରୁଛନ୍ତି ରାଜନୈତିକ ଦଳ ଏବଂ ଲୋକମାନଙ୍କର ଭରସା ଜିତିବାରେ କେତେ ସକ୍ଷମ ହେଉଛନ୍ତି? ଆମ ସହିତ ସଞ୍ଜୟ ପୁଣି ଥରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ସମସ୍ୟା ତ ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି, କିନ୍ତୁ ଏହି ପ୍ରସଙ୍ଗ ସହିତ ଲୋକମାନେ ଭୋଟକୁ ଯିବେ, ମତଦାନ କେନ୍ଦ୍ରକୁ ଯିବେ ନା ସେମାନେ ଅଲଗା କିଛି ମୁଡ୍ ସେଟ୍ କରିଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ପରେ, ଆଜି ଶେଷ ଦିନ, ଆଉ କିଛି ସମୟ ପରେ ମାଳମାଳ ପ୍ରତିଶ୍ରୁତିର ପର୍ବ ଶେଷ ହେବ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ଏବଂ ପ୍ରାର୍ଥୀମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଚାର କରୁଥିଲେ, ପ୍ରଚାରରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ତେବେ ଏହି ଉପନିର୍ବାଚନ ଅନେକଙ୍କ ପାଇଁ ଅନେକ କିଛି ମହତ୍ଵ ରଖିଥାଏ। ତେବେ ମୁଁ ଏମିତି ଏକ ପରିବାର ଅଛି, ଯେଉଁ ପରିବାର ବର୍ଷ ବର୍ଷ ପିଢ଼ି ପିଢ଼ି ଧରି ସେମାନେ ବୁଣାବୁଣି କାମକୁ ନିଜର ବୃତ୍ତିଗତ କାମ ହିସାବରେ, କୌଳିକ ବୃତ୍ତି ହିସାବରେ ଗ୍ରହଣ କରି ଆସୁଛନ୍ତି। ମୁଁ ବର୍ତ୍ତମାନ ରହିଛି ମେହେରପଡ଼ାରେ। ଆପଣ ଦେଖନ୍ତୁ, ଏଠି ଯେଉଁମାନେ କି ସମ୍ବଲପୁରୀ ଶାଢ଼ୀ ବୁଣୁଛନ୍ତି, ଯାହାକି ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଇଏ ହେଉଛି ଏକ ମେହେର ପରିବାର। ବାହାରେ ଜଣେ ମହିଳା ବର୍ତ୍ତମାନ ସୂତାକୁ ଗୋଟିଏ ଆଉ ସୂତା ଗୋଡ଼ଉଛନ୍ତି, ଭିତରେ ବୁଣାବୁଣି ଚାଲିଛି। ମାଉସୀ, ଏଇଟା କାଁ ଚାଲିଛି ଏଇଟା?
ଇଟା ସୂତା ଖୋଲୁଛି।
ୟା ପରେ କ'ଣ ହବ ଇଏ?
ଇଟା କପଡ଼ା ହେବା।
କପଡ଼ା ହବ। ଭିତରେ ତନ୍ତ ଅଛି, ଆମେ ଦେଖିବା ତନ୍ତ୍ର ବୁଣା କ'ଣ ବୁଣାବୁଣି ଚାଲିଛି। ଏମାନଙ୍କର ଏଇ ଉପନିର୍ବାଚନକୁ ନେଇକି କ'ଣ ସେମାନଙ୍କ ମନରେ ରହିଛି, କାରଣ ଇଏ ହେଉଛି ସେମାନଙ୍କର କୌଳିକ ବୃତ୍ତି। ଏଇ ରାତି ପାଇଲେ ଏବଂ ସକାଳୁ ସଞ୍ଜ ଯାଏ ଏଇ ଗୋଟିଏ କାମ ଥାଏ, ବୁଣାବୁଣି, ବସ୍ତ୍ର ବୟନ କାମ କରିକି ସେମାନେ ନିଜର ପେଟ ପୋଷିଥାନ୍ତି। ଇଏ ହେଉଛି ତାଙ୍କ ବୃତ୍ତି। ପ୍ରତିକ୍ରିୟା ନେବା ଏବଂ ନିର୍ବାଚନକୁ ନେଇକି ମଧ୍ୟ ସେ ସମ୍ପର୍କିତ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଯେଉଁ ଶାଢ଼ୀ ବୁଣା ଚାଲିଛି, ଇଏ କ'ଣ ଶାଢ଼ୀ ଚାଲିଛି?
ହଁ, ଶାଢ଼ୀ ଚାଲିଛି।
ଏଇ ଶାଢ଼ୀ ବନେଇବା ପାଇଁ କେତେ ଦିନ ଲାଗୁଛି?
ଦିନେ ଦିନେ।
କେତେ ଜଣ ଲାଗୁଛନ୍ତି କାମରେ?
କାମରେ ସବେ ଚାରି ଜଣ। ହଁ।
ଶାଢ଼ୀ ବିକୁଛନ୍ତି କୋଉଠି?
ବଜାରରେ।
ସୂତା କୋଉଠି କିଣନ୍ତି?
ସୂତା ବଜାରରେ।
ବଜାରରେ।
ହଁ।
ଏଥର ଆପଣଙ୍କ ଏଠି ଉପନିର୍ବାଚନ ହେଉଛି, ଭୋଟ ଦେବାକୁ ଯିବେ?
ହଁ।
ମେହେରମାନଙ୍କର ଯେଉଁମାନେ ବୁଣାବୁଣି କରୁଛନ୍ତି ପୁରା ପଶ୍ଚିମ ଓଡ଼ିଶାରେ, ପଦ୍ମପୁର କୁହନ୍ତୁ, କ'ଣ ଆପଣମାନେ ଆପଣଙ୍କ ବାପା ବି ବୁଣୁଥିବେ, ତାଙ୍କ ବାପା ମଧ୍ୟ ବୁଣୁଥିବେ, ସମସ୍ୟା କ'ଣ ରହିଛି?
ସମସ୍ୟା ସୂତା ରେଟ୍ ବଢ଼ିଯାଇଛେ, ଆରୁ GST ବଢ଼ାଲା ଦିନୁ ସୂତା ରେଟ୍ ବଢ଼ିଯାଇଛେ, ଆଉ ସୂତା ରେଟ୍ ବଢ଼ିଯାଇଛି, କପଡ଼ା ରେଟ୍ କମିଯାଉଛି।
ଆଚ୍ଛା, ମୂଲ୍ୟ କମୁଛି?
ହଁ, ରେଟ୍ କମିଯାଉଛି କପଡ଼ାରେ।
ଆପଣ ଦେଖନ୍ତୁ ବୁଣାବୁଣି ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କହୁଛି ସେ ଦେଖାଉଥାନ୍ତୁ। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରତ୍ୟକ୍ଷ ଭାବେ ବୁଣାବୁଣି ସହିତ ସମ୍ପୃକ୍ତ ରହିଛନ୍ତି। ଆଜ୍ଞା, ଆପଣମାନେ ଏଇ ଲୁଗା ବୁଣିଲେ ହିଁ, ଅଲଗା କିଛି ବୃତ୍ତି ଆପଣଙ୍କର ନାହିଁ, ଏଇ ବୁଣିଲେ ହିଁ କରିବେ?
ହଁ, ବୁଣିଲେ ଯାଇକି ଚଳିବ।
ପୁରା ପରିବାରରେ ବୁଣାବୁଣି କାମ କରନ୍ତି?
ହଁ, ପରିବାରରେ ତିନି ଚାରି ଲୋକ।
ଆପଣଙ୍କ ହାତର ସ୍ପର୍ଶ ଲାଗିଲେ ଏ ସୂତା କଥା କହୁଛି, ଶାଢ଼ୀର ରୂପ ନେଉଛି, ସାର୍ଟ କନା ରୂପ ନେଉଛି। କିନ୍ତୁ ଆପଣମାନଙ୍କର ଆର୍ଥିକ ସ୍ଥିତି, ଆପଣ ଯାହା କରୁଛନ୍ତି, ଆପଣ ବାପାଙ୍କ ସମୟରୁ ପୂର୍ବ ପିଢ଼ି ସେମାନେ ମଧ୍ୟ ସେଇ କାମ କରୁଥିଲେ, କିନ୍ତୁ ଆପଣଙ୍କ ଆର୍ଥିକ ସ୍ଥିତିରେ କାହିଁକି ଉନ୍ନତି ହେଇପାରୁନି?
ଇଏ ସୂତା ରେଟ୍ ଅଧିକା ଅଛି, ଆରୁ ତାପରେ କପଡ଼ା ରେଟ୍ କମି ଯାଉଛି।
ଉପନିର୍ବାଚନ ଆସୁଛି, ପ୍ରାର୍ଥୀମାନେ ଆପଣମାନଙ୍କୁ ଆସି କିଛି ପ୍ରତିଶ୍ରୁତି ଦିଅନ୍ତି ନା ନାହିଁ?
ହଁ, ପ୍ରତିଶ୍ରୁତି ଦେଉଛନ୍ତି, ଏଇଟା ସବୁ କମ୍ ହେଇଯିବ, ଏଇଟା କରିଦେମୁ, ସେଟା କରିଦେମୁ ବୋଲିକିରି କହୁଛନ୍ତି।
ଆପଣ ପ୍ରତିଶ୍ରୁତି ଭରସା କରୁଛନ୍ତି? କାରଣ ଆପଣ ତ ପିଢ଼ି ପିଢ଼ି ବର୍ଷ ବର୍ଷ ଧରି ସେଇ କାମ କରୁଛନ୍ତି।
ନାଇଁ, ଭରସା ତ କରୁଛୁ। ଭରସା ବେଲେ କାଣା ହେଉଛି କି, ସେଟା ଭରସା କରତୁ, ତାପରେ କାଇଁ କରିଦେମୁ ବୋଲୁଛନ୍।
ଲୋନ୍ କିଛି ମିଳୁଛି, ଆର୍ଥିକ ସହାୟତା ଦିଆଯାଉଛି?
ଆର୍ଥିକ ସହାୟତା ତ ଲୋନ୍ ଫୋନ୍ ପାଇବ, ଆମେ ପାଇନି ଆଜ୍ଞା, ନାଇଁ।
ବିକ୍ରି ମଧ୍ୟ ଅସୁବିଧା ହେଉଛି?
ଅସୁବିଧା ହେଉଛି।
ଆଉ କିଛି ପ୍ରତିକ୍ରିୟା ନେବା। ପ୍ରକୃତରେ ଏଠି କୁହାଯାଏ ବିଭିନ୍ନ ସମାଜର ଗୁରୁତ୍ୱ ରହିଛି, ବିଭିନ୍ନ ପ୍ରକାର ସମାଜ ରହିଛି, ଯେମିତିକି ବିଞ୍ଝାଲ ସମାଜ, ଆଦିବାସୀ ସମାଜ, ଚଷା ସମାଜ, କୋଲତା ସମାଜ, ଏଠି ମଧ୍ୟ ଭୁଲିଆ ସମାଜ। ମେହର ପରିବାର ଆପଣମାନଙ୍କୁ ଭୁଲିଆ ସମାଜ ବୋଧେ ଆପଣ?
ଭୁଲିଆ ସମାଜ ବୋଲି କୁହନ୍ତି।
ଭୁଲିଆ ସମାଜ, ଆପଣଙ୍କ ଯୋଉ ଭୋଟ ଉପନିର୍ବାଚନ ହେଉଛି, ଆପଣମାନେ ପ୍ରକୃତରେ ଭୁଲିଆ ସମାଜ ହିସାବରେ ନିଷ୍ପତ୍ତି କରିକି କୌଣସି ଦଳକୁ ଦେବେ ନା ନିଏ ଯିଏ?
ଇଣ୍ଡିପେଣ୍ଡେଣ୍ଟ, ଯିଏ ଯାହାକୁ ଦେଲା, କିଛି କହିବାର ନାହିଁ।
ଆଚ୍ଛା, କିନ୍ତୁ ଏଠି ତ ରହିଛି କିଛି ସମାଜ ମଧ୍ୟ, ସେମାନେ ବସିକି ନିଷ୍ପତ୍ତି ନିଅନ୍ତି ଆମେ କାହାକୁ ଭୋଟ ଦେବୁ ବୋଲି।
ହଁ, ସେ କେତେଟା କେତେ ଜାଗା ଥି ହଉଛେ ତାମାନେ। ତାପରେ ଯାହା ଯାହାଟା ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ, ଯିଏ ଯାହା ଦେଲା ବି ଟେନସନ୍ ନାଇଁନ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା କୁହନ୍ତୁ, ଏଠି ପଢ଼ା ସାରା ସମସ୍ତେ ବୁଣାବୁଣି କରୁଛନ୍ତି, କିନ୍ତୁ ଆପଣମାନେ ରାତିରୁ ମାନେ ସକାଳୁ ରାତି ପର୍ଯ୍ୟନ୍ତ ବୁଣାବୁଣି କରୁଛନ୍ତି, କିନ୍ତୁ ଏଇ ଶାଢ଼ୀ ଯାଇକି ସୋରୁମରେ ବିକ୍ରି ହେଉଛି, ଦେଶ ବିଦେଶରେ ହଜାର ହଜାର ଟଙ୍କା ବିକ୍ରି ହେଉଛି, କିନ୍ତୁ ଆପଣମାନଙ୍କ ଯିଏକୁ ତିଆରି କରୁଛନ୍ତି, ଶାଢ଼ୀକି ସୃଷ୍ଟି କରୁଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ସେତିକି ଉନ୍ନତି ହେଉନାହିଁ। ଯେତେବେଳେ ପ୍ରାର୍ଥୀମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ଏ କଥା ଆପଣମାନେ କହୁଛନ୍ତି ନା ନାହିଁ କି ଆପଣଙ୍କୁ ସୁବିଧା ହେବ, ଆମେ କେମିତି ଆମର ଜୀବନ କେମିତି ସ୍ୱଚ୍ଛଳ ହେବ, ଆମ ପିଲାମାନେ କେମିତି ଭଲ ସ୍କୁଲିଂ, ଭଲ କଲେଜ ପାଠ ପଢ଼ିବେ, ତାଙ୍କ ଶିକ୍ଷା ଦୀକ୍ଷା ଉନ୍ନତି ହେବ, ଭଲ ଘର ଖଣ୍ଡେ ଆମେ କରି ରହିବୁ, ସେ କଥା କିଛି କହୁଛନ୍ତି?
ନାଇଁ, ହେନ୍ତା ତ କିଛି ପ୍ରତିଶ୍ରୁତି ନାଇଁ ଦେବା। ବାକି ଯେନ୍ଟା ଆମେ କହୁଛୁ, ଆମେ ଆମର ବରଗଡ଼ରୁ ଯେନ୍ଟା ଆସୁଛେ ସେଟା ଆସୁଛେ, ଆଉ ବାକି ରହିଯାଉଛେ। କାହା ଆମର ଭଳିଆ ଆମକୁ କିଛି ନାଇଁ ଦେବା ତାମାନେ ସେମାନେ।
ଲୋନ୍ ପାଇଛନ୍ତି?
ଲୋନ୍ ତ ପାଇନାହିଁ। ନାଇଁ।
ଆଚ୍ଛା, ବୁଣାକାରମାନଙ୍କ ପାଇଁ ଯେଉଁ ସୁବିଧା ଅଛି, ଆପଣ ଭାଇ ଆଗକୁ ଆସିବେ ଟିକେ, ବୁଣାକାର ପାଇଁ ଯେଉଁ ସୁବିଧା ଅଛି, ସେ ସୁବିଧା ଆପଣମାନେ ପାଉଛନ୍ତି କିଛି ଲୋନ୍ ବା ଇଏ ବଜାର ସୁବିଧା?
ବଜାର ସୁବିଧା ତ ଏବେ କିଛି ହଉନି, ଦେଖିବା ଆଗେ ଏଇଟା।
ଲୋନ୍ ମିଳିଛି ଆପଣମାନଙ୍କୁ?
ନା।
ବାହାରକୁ ଆସିବେ, ଆଉ ଜଣେ ବୁଣାକାର ଶେଷ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଲୋନ୍ ସୁବିଧା କିଛି ମିଳିଛି କି, ଯେମିତି ବିଭିନ୍ନ ଲୋକ ମିଳୁଛି?
ନା, କିଛି ମିଳିନି।
ଲୋନ୍ କିଛି ଦିଆଯାଉ ଆଚ୍ଛା, ମାନେ ଆପଣମାନେ ନିଜ ଉଦ୍ୟମରେ ଯାହା କରୁଛନ୍ତି, ନିଜ ଉଦ୍ୟମରେ?
ନାଇଁ। ନିଜ।
ଭୋଟ ଦେବାକୁ ଯିବେ ତ ଏଥର?
ହଁ, ଯିବୁ।
ଆଚ୍ଛା, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ? ନା ନେବେନି, ଶେଷ ପ୍ରତିକ୍ରିୟା ଖୁବ ସଂକ୍ଷେପରେ, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ ଆଜ୍ଞା?
ଯିଏ ଆମ ପାଇଁ କାମ କରିବ ତାକୁ ହିଁ ଆମେ ଭୋଟ ଦେବା। ଯିଏ ଆମ ପାଇଁ କାମ କରିବ ତାକୁ ଭୋଟ ଦେବା।
ଦେଖନ୍ତୁ, ଏଇ ଭିତରେ ନିର୍ବାଚନ ଆସିଛି, କିନ୍ତୁ ଆମେ ମେହନତି ମଣିଷଙ୍କ ଘରେ ପହଞ୍ଚିଛୁ, ଯେଉଁମାନେ ସକାଳୁ ସଞ୍ଜ ଯାଏ ଏମିତି ତନ୍ତ ଚଲେଇଲେ ହିଁ ତାଙ୍କ ଘରେ ଚୁଲି ଜଳେ।
ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍, ପଦ୍ମପୁର ଆମକୁ ଅଧିକ ସୂଚନା ଦେଉଛନ୍ତି ଏବଂ ଭୋଟରମାନଙ୍କର ମୁଡ୍ କ'ଣ ରହିଛି, ପଦ୍ମପୁରବାସୀ କ'ଣ ଚିନ୍ତା କରିଛନ୍ତି ବାବଦରେ ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।